ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ଗୋଟେ ବିଗ୍ କନଫ୍ୟୁଜନ୍ ରହିଛି ସମସ୍ତଙ୍କ ମାଇଣ୍ଡରେ ଏବାଉଟ୍ ଜୁନିୟର ଟିଚର ଏନଗେଜମେଣ୍ଟ। ତ କିପରି ହେବ ରହିବ ଷ୍ଟେଟ୍ ୱାଇଜ୍? ତ ଆପଣଙ୍କ ଡ୍ରାଫ୍ଟ ଲିଷ୍ଟ ଅଲରେଡ଼ି ବାହାରି ସାରିଛି, ତ ସେଇ ପାଇଁ କେସ୍ ଗୁଡ଼ାଏ ଚାଲିଛି। ତ କ'ଣ ରହିବ ସେ ବିଷୟ ଦେଖନ୍ତୁ। ପୁଣି ହାଇକୋର୍ଟର ଶୁଣାଣି କାଲି ଅଛି। କ'ଣ ରହିବ କେସ୍ର? ଆସନ୍ତାକାଲି କେସ୍ର ଶୁଣାଣି ହେବ କି ବିବାଦର ଅନ୍ତ? ଏଇ ଏବାଉଟ୍ ଆଜି ଆମେ ଡିସ୍କସନ୍ କରିବା। 8ରୁ ଅଧିକ କେସ୍ ଆଜି ହୋଇଛି ଫାଇନାଲ୍। ଅଧିକାଂଶ ଜିଲ୍ଲାରେ ପ୍ରକାଶ ପାଇଲା ରିଜେକ୍ଟ ଲିଷ୍ଟ। ବହୁତ ସଂଖ୍ୟାରେ ଆଶାୟୀ ପଡ଼ିଲେ ବାଦ। NIOS ଆଶାୟୀ ଓ ଏବସେଣ୍ଟ ପାଇଁ କଟିଲେ ଅଧିକ ଆଶାୟୀ। କେତେ ଦିନ ମିଳିଲା ସୁଯୋଗ ଓ କେଉଁଠାରେ କରିବେ ଯୋଗାଯୋଗ? ରିଜେକ୍ଟ ଲିଷ୍ଟରେ ହେବ କି ନୂଆ ଚୟନ? ତ ଫାଷ୍ଟ ଅଫ୍ କହିବି, ଏସବୁ ଡିସ୍କସନ୍ କରିବା ଆଗରୁ ଗୋଟେ ଆର୍ଟିକଲ ଆପଣଙ୍କୁ ଦେଖେଇବି ଆପଣଙ୍କର ଚୟନ ପ୍ରକ୍ରିୟା ଉପରେ, କିପରି ଚୟନ ରହିବ। ଏଇଟା ଦେଖନ୍ତୁ, ଅଛି ଆପଣ National Commission for Protection of Child Rights। ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି ଗୋଟେ article. To Commissioner cum Secretary, Department of School and Mass Education, Government of Odisha, Bhubaneswar. ତ ଏଇଟା ଦେଖନ୍ତୁ, ଆପଣଙ୍କର କିପରି ଚୟନ ହେବ। ସମସ୍ତେ କହୁଛନ୍ତି ଷ୍ଟେଟ୍ ୱାଇଜ୍ କର, କିଏ କହୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ କରନ୍ତୁ। ତ ଏଇଟା ଦେଖନ୍ତୁ, ଯେଟା ଆପଣଙ୍କର ମାର୍କରରେ ହାଇଲାଇଟ୍ ହେଇଛି ଅଛି। ଦେଖନ୍ତୁ, Commission has received representation vide mail stating that 20,000 junior teacher post announced by the Odisha government as fresh vacancies. The recruitment process of junior teacher post should be done in various districts by selecting them from the state level. ଦେଖନ୍ତୁ, ଫାଷ୍ଟ ଅଛି ଷ୍ଟେଟ୍ ଲେବୁଲରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। State level preference in the recruitment, sorry, merit and conducting offline counseling. ଆପଣଙ୍କର ଅଫଲାଇନ୍ କାଉନସିଲିଂ ମଧ୍ୟ ହେଇସାରିଛି। Candidate with DLED training will be given preference in the recruitment process. DLED ଆଉ BEd ବି ଅଛନ୍ତି, ତ ସେଇ ଟ୍ରେନିଂ କୋର୍ସ କରିଥିବା ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଆପଣ ପୁରା ଦେଖିଲେ ବଢ଼ିଆ ସେ ଅଛି। ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ ଆସିଛି ଆର୍ଟିକଲଟି। ଦେଖନ୍ତୁ, ଟୋଟାଲ ପୁରା ବଢ଼ିଆ ସେ ଲେଖା ହେଇଛି। ଏଇଟା ଷ୍ଟେଟ୍ ଲେବୁଲରେ ସିଲେକ୍ସନ୍ ହେବ। ତ ସେଇ ଅନୁସାରେ ବି ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ଅଲରେଡ଼ି ପାଇଛି। ତ ଆପଣ ବାକି ରହିଲା କାଲିର ଶୁଣାଣି। ଲାଗୁଛି ଆପଣଙ୍କର ଶୁଣାଣି ଆ ଭିତରେ ପଜିଟିଭ୍ ଆସିବ। ପଜିଟିଭ୍ ହୋପ୍ରେ ଚାଲନ୍ତୁ, ମେ ବି ଆ ଭିତରେ ସଲ୍ଭ ହେଇଯିବ ଆଉ ଆପଣଙ୍କୁ ବେଶୀ ଲେଟ୍ କରିବା ପାଇଁ ପଡ଼ିବନି। ବହୁତ କମ୍ ଜଲ୍ଦି ଆପଣଙ୍କୁ ଏନଗେଜମେଣ୍ଟ ମଧ୍ୟ କରେଇ ଦେବେ ଯାହା ଲାଗୁଛି। ତ ଅପେକ୍ଷା କରନ୍ତୁ, ମେ ବି କିଛି ପଜିଟିଭ୍ ପାରେ। ତ ପଜିଟିଭ୍ ହୋପ୍ରେ ରୁହନ୍ତୁ। ଆପଣଙ୍କର ଯେମିତି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଛି ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେଇପାରେ। ତ ଧୈର୍ଯ୍ୟହରା ନ ହୋଇ ପଜିଟିଭ୍ ହୋପ୍ରେ ରୁହନ୍ତୁ। ତାପରେ ଆଜି କହିବି କି ଆଜି ଦେଖିବେ ବିଭିନ୍ନ ଜିଲ୍ଲାରେ ରିଜେକ୍ସନ୍ ଲିଷ୍ଟ ପ୍ରକାଶ ହେଇଛି। ତ ଯଦି ଆମେ ମାନେ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟକୁ ଦେଖିବା, ତ ପାଖାପାଖି 30ରୁ 50 ଜଣ ଆଶାୟୀଙ୍କୁ ରିଜେକ୍ଟ କରିଦେଇଛନ୍ତି। ଥ୍ରୁ NIOS candidate ହେଇଥାନ୍ତୁ କି ଆବସେଣ୍ଟ ଥିବା କ୍ୟାଣ୍ଡିଡେଟ୍ ହେଇଥାନ୍ତୁ କି କ୍ୟାଟାଗୋରୀ ୱାନ୍ରେ ଆପ୍ଲାଏ କରି ଟୁ ପାଇଁ ଯାଇଥିବେ, ଏମିତି ହେଇ ହେଇ ପ୍ରାୟତଃ 30ରୁ 50 ପାଖାପାଖି ପିଲା ରିଜେକ୍ଟ ହେଇଅଛନ୍ତି। ଏଇଭଳି ଯଦି ଆମେ ସାରା ରାଜ୍ୟକୁ ଦେଖିକି ଗୋଟେ ଆକଳନ ନେବା, ତେବେ ନିଶ୍ଚିତ ଭାବରେ ଆଶାୟୀ ରିଜେକ୍ଟ ହୋଇଛନ୍ତି, ପାଖାପାଖି 2K reject ହେଇଛନ୍ତି କେବଳ ଏଇ ଡିଭିରେ। ତାପରେ କହି ରଖିବି କି କେତେକ ଜିଲ୍ଲାରେ DO ସାର୍ଙ୍କ ପରାମର୍ଶରେ ଦୁଇଟି କ୍ୟାଟାଗୋରୀରେ ସିଲେକ୍ଟ ହୋଇଥିବା ଆଶାୟୀମାନଙ୍କ ମଧ୍ୟରୁ ଗୋଟିଏ କ୍ୟାଟାଗୋରୀର ଅନ୍ତର୍ଭୁକ୍ତ କରାଯାଇ ବାକି ସିଟ୍ଟାକୁ ଭେକେଣ୍ଟ ରଖାଯାଇଛି। ଯଦି ସେ ସବୁକୁ ନଜର ଦେବା, ତ ଏଇ ଯେଉଁ ରିଜେକ୍ସନ୍ ହେଇଛନ୍ତି ସାର୍ଟିଫିକେଟ୍ ପାଇଁ କି କ୍ୟାଟାଗୋରୀ ୱାନ୍କୁ ଯାଇକି ଆଉ ଗୋଟେ ସିଟ୍ ଭେକେନ୍ସି ଅଛି, ତ ତେବେ ଆମେ ଦେଖିବା ପାଖାପାଖି 4ରୁ 5 ହଜାର ସିଟ୍ ଆପଣଙ୍କର ଭେକେନ୍ସି ରହିଯିବ। ପାଖାପାଖି 4ରୁ 5K seat ଆପଣଙ୍କର ଭେକେନ୍ସି ରହିଯିବ। ତ ଏହାପରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଓସେପାର ଆଭିମୁଖ୍ୟ କ'ଣ ରହିବ? ଆପଣ ଜାଣିଥିବେ 18,700 ସମଥିଙ୍ଗକୁ ସିଲେକ୍ସନ୍ ସେମାନେ କରିଥିଲେ। ତ 18,700 ସମଥିଙ୍ଗକୁ ସିଲେକ୍ସନ୍ କରିଥିଲେ, ତ ଏବେ ପୁଣି 4ରୁ 5 ହଜାର ସିଟ୍ ଭେକେନ୍ସି ରହୁଛି। ତ ଏଇଠି ଯଦି ଆମେ ମାଇନସ୍ କରିଦେଉଛନ୍ତି, ପାଖାପାଖି 12,000ରୁ 13,000 ସମଥିଙ୍ଗକୁ ସେ ଏନଗେଜ୍ କରେଇବେ।
ସେ ମୋଟ 18,700 ସମଥିଙ୍ଗ ଫିଲ୍ଅପ୍ କରିବେ ନା ସେସବୁକୁ ଏଇ ଯେଉଁ ବାକି ଆପଣଙ୍କର 4ରୁ 5 ହଜାର ସିଟ୍ ଭ୍ୟାକେନ୍ସି ରଖିବେ? ଏଇଟା ପୁଣି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ। ଯଦି ଏଇସବୁ ସିଟ୍କୁ ପୁନଶ୍ଚ ଆଉ ଗୋଟେ ଡ୍ରାଫ୍ଟ ଲିଷ୍ଟ ବାହାର କରିକି ପବ୍ଲିଶ କରନ୍ତେ, ତେବେ ପ୍ରାୟତଃ ବହୁତ ପିଲା ଆହୁରି ଏନଗେଜ୍ ହେଇଯାଆନ୍ତେ। ତ ଏଇଟା ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ରହିଯିବ ଯେ ଓସେପା ମୋଟ 18,700 ସମଥିଙ୍ଗ ସିଟ୍କୁ ଫିଲ୍ଅପ୍ କରିବ ନା ଡିଭି ପରେ ଯେଉଁ ସିଟ୍ଟା ଆପଣଙ୍କର ଭ୍ୟାକେନ୍ସି ରହୁଛି ସେଇଟା ରଖିଦେବ? ସିଏ ତ ଅଲଗା କଥା। ସେଇଟା ଭାବିବା ପାଇଁ ଆପଣଙ୍କ ପାଖରେ ଆହୁରି ଟାଇମ୍ ଅଛି। ଆଗେ ଫାଷ୍ଟ କାଲି ଆପଣଙ୍କର ନେକ୍ସଟ ହିୟରିଂ ଅଛି କି ହାଇକୋର୍ଟରେ। ତ ଯଦି ଓସେପା ଏହିଭଳିଆ ପଦକ୍ଷେପ ନିଅନ୍ତା, ତେବେ ନିଶ୍ଚିତ ଭାବରେ ଆହୁରି ପ୍ରତୀକ୍ଷିତ ଆଶାୟୀମାନଙ୍କର ଭାଗ୍ୟ ନିଶ୍ଚିତ ନିର୍ଦ୍ଧାରଣ ହୋଇପାରନ୍ତା, ସେମାନେ ଏନଗେଜ୍ ପାଇପାରନ୍ତେ। 4ରୁ 5 ହଜାର ସିଟ୍ ବହୁତ ଛୋଟ କଥା ନୁହେଁ, ବହୁତ ବଡ଼ ଭ୍ୟାକେନ୍ସି ରହିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସେପରି ସ୍ଥିରୀକୃତ ହୋଇନାହିଁ। ତ ଅପେକ୍ଷା କରନ୍ତୁ, କାଲି ପୁଣି ଆପଣଙ୍କର ଗୋଟେ ନେକ୍ସଟ ହିୟରିଂ ଅଛି। କ'ଣ ହେଉଛି ଆପଣଙ୍କୁ ଯଥାବିଧ ତଥ୍ୟ ଆମେ ପ୍ରଦାନ କରିବୁ। ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ସେୟାର କରିବେ କି ପଜିଟିଭ୍ ହୋପ୍। ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଆଶା ଅଛି କାଲି କିଛି ପଜିଟିଭ୍ ବା ଭଲ ଆପଣଙ୍କୁ ଶୁଣିବାକୁ ମିଳିବ। ତ ଅପେକ୍ଷା କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। Thank you.